ଜଗନ୍ନାଥ। ଆଜି ଆମେ ବୁଲିଯିବା, ମୋ ବାଡ଼ିରେ କ'ଣ କ'ଣ ହେଇଛି ବଗିଚା ମୁଁ ଆପଣମାନଙ୍କୁ ଦେଖେଇବି। ବଗିଚା ଟିକେ କରିବେ, କାରଣ ପନିପରିବାର ଯେଉଁ ରେଟ୍ ହେଉଛି ନା, ଆଉ ତାହା ଦେଖିଲେ ବହୁତ ଆଉ ଡର ଲାଗୁଛି। ଯେତେ ଟଙ୍କା ନେଇକି ଗଲେ ବି ଆପଣଙ୍କର ପାଛିଏ ପରିବା ହେଉନାହିଁ, ଗୋଟେ ବ୍ୟାଗ୍ରେ ସବୁ ଭର୍ତ୍ତି ହେଇଯାଉଛି। 400-500 ଟଙ୍କା ଖର୍ଚ୍ଚ କଲେ ବି ଗୋଟେ ବ୍ୟାଗ୍ରେ ପନିପରିବା ପଳେଇ ଆସୁଛି। ତେଣୁ ମୁଁ ଆମର ପନିପରିବା କ'ଣ କ'ଣ ଚାଷ କରିଛି ଆପଣମାନଙ୍କୁ ଦେଖେଇବାକୁ ନେବି ଆଉ ଦେଖେଇବି। ଦେଖି ସାରିଲା ପରେ ଆପଣ ଆପଣଙ୍କର ବଗିଚା କିଛି କିଛି କରିବେ, ଯାହାଫଳରେ ଏଇ ଯେଉଁ ଦର ହୁ ହୁ ହେଇ ବଢ଼ି ଚାଲିଛି, ସେଥିରୁ ଆପଣମାନେ ରକ୍ଷା ପାଇପାରିବେ। ତ ପ୍ରଥମେ ଏଇ ଗଛରୁ ମୁଁ ଆରମ୍ଭ କରୁଛି। ଚାଲନ୍ତୁ, ଆମେ ପୁରା ଭିଡ଼ିଓଟିକୁ ଦେଖିନେବା। ଏଇ ଯେଉଁ ଅମୃତଭଣ୍ଡା ଗଛ ଦେଖନ୍ତୁ, ଆମ ବାଡ଼ିରେ ଥିବା କେତେ ସାରି ଫଳ। ଏ ଗଛ ଛୋଟ ଗଛ, କିନ୍ତୁ ବହୁତ ଅମୃତଭଣ୍ଡା ୟା ଭିତରେ ଫଳିଛି। ଆପଣମାନେ ଦେଖିଲେ ଆଶ୍ଚର୍ଯ୍ୟ ହେଇଯିବ। ଆଉ ଏତେ ଏଇ ମୂଳରୁ ହିଁ ଫଳିବା ଆରମ୍ଭ କରିଛି। ହେଲା, ଇଏ ଆମର ଆଉ ଗୋଟେ ଗଛ ବି ମୁଁ ଦେଖାଉଛି ଆପଣମାନଙ୍କୁ। ଇଏ ମଧ୍ୟ ଦେଖାଉଛି ଆପଣମାନଙ୍କୁ, ଦେଖନ୍ତୁ ଆଉ ଗୋଟେ ଅମୃତଭଣ୍ଡା। ଆଉ ରସୁଣ ଗଛ, ରସୁଣ ଚାଷ ବି ହେଇଛି। ଆଉ ସେପଟେ କଦଳୀ ଗଛ ମୁଁ ଦେଖେଇଥିଲି, ସେପଟେ ଆହୁରି ଅମୃତଭଣ୍ଡା ଗଛ ଅଛି, ସେପଟେ ଆମର ଆହୁରି କଦଳୀ ଗଛ ଅଛି। ଦେଖୁଛନ୍ତି, ଏଇ ଫଳିବାକୁ ଯାଉଛି। ହେଲା, ଆଉ ରସୁଣ କିଆରି ଅଛି ଢେର ସାରି। ରସୁଣ ଚାଷ ଏଇଥିପାଇଁ କଲୁ କି ଯେତେବେଳେ ରୋଇବା ସମୟରେ ଏ ରସୁଣ କେଜି 400 ଟଙ୍କା କେଜି ହେଇଗଲା। ତେଣୁ ଏତେ ଟଙ୍କା, 400 ଟଙ୍କା କେଜି, ଗୋଟେ କେଜି ରସୁଣକୁ ଯଦି 400 ଟଙ୍କା ହେଲା, ସେଇଥିପାଇଁ ଭାବିଲୁ ରସୁଣ ଚାଷ ଟିକେ କରିବା। ଆଉ କିଣି ଆଣିଲୁ। ଆଉ ସମୁଦାୟ ଏଠି 2 କେଜି ରସୁଣ ଲାଗିଛି। 2 କେଜି ରସୁଣ ଲଗା ହେଇଛି, ଦେଖିବା କ'ଣ ହେଉଛି। ଆଉ ତାପରେ କିଛି କୋବି ଲଗେଇଛୁ, ମୁଁ ଦେଖେଇବି ଆପଣମାନଙ୍କୁ। ରସୁଣ ଗଛ ଛାଇରେ ସେଇଠି କିଛି କୋବି ଲଗେଇ ଦେଇଛୁ, ଫୁଲକୋବି। ହେଲା, ଆଉ ବେଶୀ ନାହିଁ, 30-40ଟା କେତେ ଫୁଲକୋବି ଚାରାକୁ ଲଗାଇକି ଯତ୍ନ ନିଆହେଇଛି। ଆଉ ବହୁତ ସୁନ୍ଦର ବି ହେଇଛି। ହେଲା, ତାପରେ ଏପଟେ କିଛି ଯେଉଁଟାକି ପିଆଜ ହେଲା, ପିଆଜ ବି ଲଗେଇଛୁ, ଦେଖିପାରୁଛନ୍ତି ଆପଣମାନେ। ଏଟା ଚାରି କିଆରି ପିଆଜ ବି କରାହେଇଛି ବହୁତ ସୁନ୍ଦର ଭାବରେ ଘରେ ଖାଇବା ପାଇଁ। ଆଉ ମୁଁ ଦେଖାଉଛି ବର୍ତ୍ତମାନ ଆଉ କ'ଣ କ'ଣ ଅଛି। ଛୋଟ ଛୋଟ ବାଇଗଣ ଗଛ ବି ଲଗେଇଛୁ, ଦେଖୁଛନ୍ତି। ହେଲା, ଏଇ ଯେଉଁ ବାଇଗଣ ଗଛ ବି ଲଗେଇଛୁ ଆମେ। ତାପରେ କିଛି ମଟର ଗଛ ଲଗେଇଛୁ। ହେଲା, ଏବେ ଲଗେଇଛୁ, ସେ ଛୋଟ ଛୋଟ ହେଇଛି, ଦେଖୁଛନ୍ତି ଆପଣମାନେ। ତାକୁ ଜାଲ ଦ୍ୱାରା ଘେରି ଦେଇଛୁ, ଏମିତି ଜାଲ ଦ୍ୱାରା, ଯାହାଫଳରେ କୁକୁଡ଼ା ଫୁକୁଡ଼ା କେହି ସେଥିରେ ପଶି ପାରିବେ ନାହିଁ। ଆଉ ଏଇଟା ଗୋଟେ ହରଡ଼ ଗଛ, ଦେଖୁଛନ୍ତି ଆପଣମାନେ, ବିରାଟ ବଡ଼ ଗଛ ଏଟା, ପ୍ରାୟ 8-10 ଫୁଟ ଖଣ୍ଡେ ହେବ। ଇଏ ଫଳିବା ଆରମ୍ଭ ଏବେ ହେଉଛି ସିଏ। ତେଣୁ ଏମିତି ବାଡ଼ିରେ କିଛି କରନ୍ତୁ ପନିପରିବା, ଯେଉଁ ରେଟ୍ ହେଲାଣି ବର୍ତ୍ତମାନ, ଆଉ ସେଥିରୁ ନିସ୍ତାର ପାଇବା ପାଇଁ ଏ ପନିପରିବା ଚାଷ ନିହାତି କରନ୍ତୁ ଆପଣମାନେ। ହେଲା, ଆଉ ଦେଖନ୍ତୁ ଯେଉଁ କଦଳୀ ଗଛ, ସିଏ ମୁଁ ଲଗେଇଛୁ। ଆଉ ଏଇ ଅମୃତଭଣ୍ଡା ମୋ ପଛପଟେ ଯେଉଁ ଦେଖୁଛନ୍ତି ଗଛ, ଭାଙ୍ଗିଯିବ ନା କ'ଣ, ଏତେ ଫଳିଛି ଅମୃତଭଣ୍ଡା। ଏହା ଖିଆ ହେଉଛି, ସବୁ ଚାଲିଛି। ଆଉ ଆମ ବାଡ଼ିରେ କିଛି ଫୁଲ ବି ଅଛି, ଦେଖୁଛନ୍ତି ଆପଣମାନେ, ଏଇ ଯେଉଁ ଫୁଲ ହେଲା, ଦେଖୁଛନ୍ତି ଆପଣମାନେ। ଆଉ ଆମ କିଆ ବାଡ଼ିରେ କେମିତି ରସୁଣ ଚାଷ ହେଇଛି, ସେପଟେ ଅମୃତଭଣ୍ଡା ସବୁ ଲାଗିଛି। ହେଲା, ଅମୃତଭଣ୍ଡା କେମିତି ସବୁ ହେଇଛି। ଆଉ କଦଳୀ ଗଛ ବି ଲାଗିଛି, କିନ୍ତୁ କଦଳୀ ଫଳି ନାହିଁ, କିନ୍ତୁ ଅମୃତଭଣ୍ଡା ଲାଗିଛି। ଏଡ଼େ ବାଇଗଣ କିଛି ଲାଗିଛି, ବାଇଗଣ କିନ୍ତୁ ସିଏ ଆଷାଢ଼ ମାସରେ ଫଳୁଥିଲା, କିନ୍ତୁ ଏବେ ଟିକେ ଫଳିବାଟା ବନ୍ଦ ହେଇଯାଇଛି। କିନ୍ତୁ ଆଉ ଫଳୁଛି, ତଥାପି ଚାଲୁଛି। ଆଉ ରେଟ୍ ତ ଯାହା ହେଇଛି ବର୍ତ୍ତମାନ 80 ଟଙ୍କା କେଜି, ସେଇ ଦୃଷ୍ଟିରୁ ଆମେ ଏ ଗଛକୁ ରଖିଛୁ, ଉପାଡ଼ିନି। ଆଉ ଗୋଟେ ଦେଖାଉଛି, ରଖିଛି ମୁଁ ଅମୃତଭଣ୍ଡା ଗଛ, ଦେଖିଲେ ଆପଣ ଆଶ୍ଚର୍ଯ୍ୟ ହେଇଯିବେ।
ଏଇ ଦେଖନ୍ତୁ କେତେ ଫଳିଛି ଅମୃତଭଣ୍ଡା ଆମ ବାଡ଼ିର ହେଲା। ଆଉ ଇଏ ହେଲା ରସୁଣ, ଇଏ ହେଲା ଅମୃତଭଣ୍ଡା। ଇଏ ଗଛ ବାଙ୍କି ଗଲାଣି, ଏତେ ପଡ଼ିଲା ଯେ ଏ ଗଛ ବାଙ୍କି ଗଲାଣି। ହଉ, ପୁଣି ଦେଖାଉଛି ଆପଣଙ୍କୁ। ଇଏ ହେଲା ରସୁଣ ଚାଷ। ଏଇଥିପାଇଁ କଲୁ କି ଯେତେବେଳେ ରୋଇବା ସମୟରେ ଏ ରସୁଣ କେଜି 400 ଟଙ୍କା କେଜି ହେଇଗଲା। ତେଣୁ ଏତେ ଟଙ୍କା, 400 ଟଙ୍କା କେଜି, ଗୋଟେ କେଜି ରସୁଣକୁ ଯଦି 400 ଟଙ୍କା ହେଲା, ସେଇଥିପାଇଁ ଭାବିଲୁ ରସୁଣ ଚାଷ ଟିକେ କରିବା। ଆଉ କିଣି ଆଣିଲୁ। ଆଉ ସମୁଦାୟ ଏଠି 2 କେଜି ରସୁଣ ଲାଗିଛି। 2 କେଜି ରସୁଣ ଲଗା ହେଇଛି, ଦେଖିବା କ'ଣ ହେଉଛି। ଆଉ ତାପରେ କିଛି କୋବି ଲଗେଇଛୁ, ମୁଁ ଦେଖେଇବି ଆପଣମାନଙ୍କୁ। ରସୁଣ ଗଛ ଛାଇରେ ସେଇଠି କିଛି କୋବି ଲଗେଇ ଦେଇଛୁ, ଫୁଲକୋବି ହେଲା। ଆଉ ବେଶୀ ନାହିଁ, 30-40ଟା କେତେ ଫୁଲକୋବି ଚାରାକୁ ଲଗାଇକି ଯତ୍ନ ନିଆହେଇଛି। ଆଉ ବହୁତ ସୁନ୍ଦର ବି ହେଇଛି। ହେଲା। ତାପରେ ଏପଟେ କିଛି ଯେଉଁଟାକି ପିଆଜ ହେଲା, ପିଆଜ ବି ଲଗେଇଛୁ, ଦେଖିପାରୁଛନ୍ତି ଆପଣମାନେ। ଏଟା ଚାରି କିଆରି ପିଆଜ ବି କରାହେଇଛି ବହୁତ ସୁନ୍ଦର ଭାବରେ ଘରେ ଖାଇବା ପାଇଁ। ଆଉ ମୁଁ ଦେଖାଉଛି ବର୍ତ୍ତମାନ ଆଉ କ'ଣ କ'ଣ ଅଛି। ଛୋଟ ଛୋଟ ବାଇଗଣ ଗଛ ବି ଲଗେଇଛୁ, ଦେଖୁଛନ୍ତି ହେଲା। ଏଇ ଯେଉଁ ବାଇଗଣ ଗଛ ବି ଲଗେଇଛୁ ଆମେ। ତାପରେ କିଛି ମଟର ଗଛ ଲଗେଇଛୁ ହେଲା, ଏବେ ଲଗେଇଛୁ, ସେ ଛୋଟ ଛୋଟ ହେଇଛି, ଦେଖୁଛନ୍ତି ଆପଣମାନେ। ତାକୁ ଜାଲ ଦ୍ୱାରା ଘେରି ଦେଇଛୁ, ଏମିତି ଜାଲ ଦ୍ୱାରା, ଯାହାଫଳରେ କୁକୁଡ଼ା ଫୁକୁଡ଼ା କେହି ସେଥିରେ ପଶି ପାରିବେ ନାହିଁ। ଆଉ ଏଇଟା ଗୋଟେ ହରଡ଼ ଗଛ ଦେଖୁଛନ୍ତି ଆପଣମାନେ, ବିରାଟ ବଡ଼ ଗଛ ଏଟା, ପ୍ରାୟ 8-10 ଫୁଟ ଖଣ୍ଡେ ହେବ। ଇଏ ଫଳିବା ଆରମ୍ଭ ଏବେ ହେଉଛି ସିଏ। ତେଣୁ ଏମିତି ବାଡ଼ିରେ କିଛି କରନ୍ତୁ ପନିପରିବା, ଯେଉଁ ରେଟ୍ ହେଲାଣି ବର୍ତ୍ତମାନ, ଆଉ ସେଥିରୁ ନିସ୍ତାର ପାଇବା ପାଇଁ ଏ ପନିପରିବା ଚାଷ ନିହାତି କରନ୍ତୁ ଆପଣମାନେ ହେଲା। ଆଉ ଏଇ ଦେଖନ୍ତୁ ଯେଉଁ କଦଳୀ ଗଛ, ସିଏ ମୁଁ ଲଗେଇଛୁ। ଆଉ ଏଇ ଅମୃତଭଣ୍ଡା ମୋ ପଛପଟେ ଯେଉଁ ଦେଖୁଛନ୍ତି ଗଛ, ଭାଙ୍ଗିଯିବ ନା କ'ଣ, ଏତେ ଫଳିଛି ଅମୃତଭଣ୍ଡା। ଏହା ଖିଆ ହେଉଛି, ସବୁ ଚାଲିଛି। ଆଉ ଆମ ବାଡ଼ିରେ କିଛି ଫୁଲ ବି ଅଛି, ଦେଖୁଛନ୍ତି ଆପଣମାନେ। ଏଇ ଯେଉଁ ଫୁଲ ହେଲା,